ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜ୍ ହେଇଗଲାନ ଗୁରୁବାର ଦିନ, ଯେନ୍ଟାକି ମଗଶିର ମାସର 5 ନମ୍ବର ଗୁରୁବାର ଏ। ତ ବହୁତ ଲୋକ ଆଜ୍ କରିଛନ୍ ବି ଗୁରୁବାର ଆଉ ନାଇଁ କରି, ଆମେ ବି ନାଇଁ କରି। ନାଇଁ କରି ମାନେ ଭାତ ଭୋଗ ନାଇଁ ଲଗାଉଁ ସକାଲୁ, କାଏଁଯେ କି ବହୁତ ଜଲ୍ଦି ସରି ଯାଉଛେ ମଗଶିରଟା, 9 କେତେକେ ସରିଯିବା। ତ ହେଥିଲାଗି ମା ଫଲମୂଲ ଭୋଗ ଲଗେଇକରି ଉଠେଇଦେଲେନ ମାଙ୍କୁ। ତ ଏଛେନ୍ ଖାଲି ବିନା ପିଆଜ ଲେସୁନର ରନ୍ଧାବଢ଼ା କର୍ମୁ ଆଉ ଖାଏମୁ। ପିଆଜ ଲେସୁନ କିଛି ନାଇଁ ହୁଏ ଆଜକା। କରିଥିତୁ, ଭାବିଥିଲୁ ଆଗରୁ କି ଜଲ୍ଦି ଉଠିକରି କରିଦେମା ବୋଲି, କିନ୍ତୁ ବାବୁର ଦେହ ବହୁତ ଖରାପ ହେଇଗଲା କହେବେ, ମାନେ ଦାଁତ ବାହାରଲା ବେଲେ ତାକେ ଝାଡ଼ା ହେଇଯାଇଛେ, ଜର୍ ବି ଆନୁଛେ, ତ ଖାଲି ଖୁଁ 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 ହଉଛେ, ପୁରା ନାଇଁ ଧରଲେ ନାଇଁ ରହେବାର୍। ତ ମନ୍ ବି ଭଲ୍ ନାଇଁ ଲାଗବାର୍, ତାର୍ ଦେହ ଭଲ୍ ନାଇଁ ନ। ତ ହେଥିଲାଗି ମାକେ କହିଲି, ଏ ମା, ଫଲମୂଲ ଭୋଗ ଲଗେଇ ଦଉ ଆଉ ବିନା ପିଆଜ ଲେସୁନ ରାନ୍ଧିକରି ଖାଇଦେମା ନ କହିଲି ବେଲେ, ହଁ ଠିକ୍ ଅଛେ କହିଲେ। ତ ହେନ୍ତେ ହିଁ କରୁଛୁଁ। ତ ମା ତ ପୂଜା କରି ସାରିଦେଲେନ, ସେ ସକାଲୁ ଉଠିକରି ପୂଜା କରି ସାରିଦେଲେ। ତାପରେ ଏଛେନ୍ ବାବୁକେ ସେ ଧରିଛନ୍ ଆଉ ଶୁଇଛେ ବାବୁ ବି, ରାଏତ ଭର୍ ନାଇଁ ଶୁଇବାର୍, ତାକେ ଭଲ୍ ନାଇଁ ଲାଗବାର୍ ଯେ, ତ ଏଛେନ୍ ସେ ଶୁଇଛେ। ତ ମୁଇଁ ଯାଉଛେଁ ରନ୍ଧାବଢ଼ା କର୍ମି, ନାସ୍ତା ନୁସ୍ତି ତ କରି ସାରିଦେଲୁନ। ତ ଆଜକା କାଣା କାଣା ରାନ୍ଧୁଛେଁ ଯେ ଚାଲୁନ୍ ଆପଣମାନକେ ଦେଖଉଛେଁ। ତ ବେଶୀ କିଛି ତ ନାଇଁ କରେ, ଦେଖସି କାଣା କର୍ମି ଯେ, ଭାବିଛେଁ ମିଠା ଭାତ ଟିକେ କର୍ମି ବୋଲି, ଆଉ ଖଟା ଟିକେ କରିଦେଲେ ହେଇଯିବା ମିଠା ଭାତ, ତ ଆଉ କିଛି ଲାଗେ ବି ନାଇଁ। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ଆସିଗଲିନ, ଯାଉଛେଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଏଇଟା ସବୁ ଚାଉଲକେ ମାନେ ମିଠା ଭାତ କର୍ମି। ତ ଏଇଟା ଧୁଇ ଧୁଆ କରି ହଳଦୀ ଟିକେ ଦେଇକରି ରଖିଦେଇଛେଁ। ଆଉ ଏଇଟା ତେଜପତର ଟିକେ, ଗୁଡ଼ମିର୍ଚା, ଲବଙ୍ଗ, ଇଲାଇଚି, କାଜୁ, କିସମିସ୍, ବାଦାମ କରିକିନା ଭାଜି ଦଉଛେଁ। ଆଉ ଏଇଟା ଚାଉଲ ବି ଭଲସେ ପାଏନ୍ ନିଝରି ଯାଇଛେ, ତ ଚାଉଲକେ ବି ଭଲସେ ଭାଜି ଦେମି। ତ ଏଇଟା ଘି କି ତେଲ୍ ଯେନ୍ଥିରେ ବି କଲେ ଭଲ୍ ଲାଗ୍ସି, ବାକି ଯାହାକେ ଯେନ୍ତି ଭଲ୍ ଲାଗ୍ସି। ମୁଇଁ ଏଇଟା ତେଲ୍ରେ ଭାଜି ଦଉଛେଁ, ଲାଷ୍ଟରେ ହେଇ ସାରିଲା ପରେ ଘିଟା ଦେମି ମୁଇଁ। ତ ଏଇଟା ଚାଉଲ ମୋର୍ ଭାଜି ହେଇଗଲାନ, ଆଉ ଇଆଡ଼େ ଏଇଟା ପାଏନ୍ ବସେଇଥିଲି ମିଠା ଭାତ ଲାଗି। ଏଇଟା ମୁଇଁ କେତେ ଗା, ହଁ, 5 କପ୍ ଚାଉଲର ବନଉଛେଁ। ତ 10 କପ୍, 10.5 କପ୍ ପାଏନ୍ ନେଇଛେଁ। ପ୍ରେସରରେ କଲେ ତ 10 କପ୍ରେ ହେଇଯିସି, ବାକି ଡେକ୍ଚିରେ ଟିକେ ଜହ ଲାଗ୍ସି। ତ ଏଇଟା 10.5 କପ୍ ପାଏନ୍ ଦେଇଛେଁ। ତ ଏଇଟା ଚାଉଲକେ ଯେନ୍ ଭାଜିକିନା ରଖିଥିଲି, ଏଇଟା ଦେଇ ଦଉଛେଁ। ଆଉ ଏଇଟା ନୁନ୍ ଟିକେ ଆଉ ଚିନି ଟିକେ, ମାନେ ଚିନି ତ ବେଶୀ ଦେବେ ମିଠା ଭାତ ଏ, କିନ୍ତୁ ନୁନ୍ ବି ଟିକେ ଦେମି ତ ଭଲ୍ ଲାଗ୍ସି। ଆଉ ଏଇଟା ଭଲସେ ଗୁଲେଇକିନା ଫୁଟବାର୍ ତକ୍ ରଖିଦେମି। ପୁରା ହାଇ ଫ୍ଲେମ୍ରେ କର୍ମି, କାଏଁଯେ କି ବିଲି ଗଲେ ମିଠା ଭାତଟା ଭଲ୍ ନାଇଁ ଲାଗେ, ଝରା ଝରା ଥିଲେ ଭଲ୍ ଲାଗ୍ସି। ତ ହାଇ ଫ୍ଲେମ୍ରେ କରବାର୍ ଅଛେ ଏଇଟା। ତାପରେ ଏଇଟା ଟମାଟର ଖଟା ବନାମି। ମଟର ଟିକେ ଥିଲା, ଫ୍ରେଶ୍ ମଟର ହି ଆନିଥିଲେ, କାଏଁ କରବାର୍ ଲାଗି ଗୁଟେ ଆନିଥିଲେ ବେଲେ ଟିକେ ବାଗିର୍ ଇଟା ଥିଲା। ହଁ, ଏଇଟା ଦିନେ ପନିର ବନେଇଥିଲି ତ ମଟର ପନିର, ତ ସେଥିର୍ ମଟର ଟିକେ ବଞ୍ଚି ଯାଇଥିଲା, ତ ଭାବଲି ମଟର ବାଲା ଖଟା କରିଦେସି। ହଁ, ଏଇଟା ବଢ଼ିଆ ଦେଶୀ ଟମାଟର ବି ପୁରା ଫ୍ରେଶଟା ଥିଲା। ଏଛେନ୍ ଥଣ୍ଡା ମାସେ ସବୁ ପନିପରିବା ସତେ ବହୁତ ବଢ଼ିଆ ମିଲସି, ଖାଲି ପନିପରିବା ହିଁ ଖାଇବାର୍ କଥା, ଦେଖଲେ ଲୋଭ ଲାଗିଯିସି ପନିପରିବା। ତ ଏଇଟା ମୋର୍ ମିଠା ଭାତ ରେଡ଼ି ହେଇଯାଇଥିଲା। ତ ଏଇଟା ମୁଇଁ ଗାଈ ଘି ଟିକେ ଦେଇ ଦେଇଛେଁ, ଏଇଟା ଘରର୍ ବନାଲା ଘି ଏ। ମୁଇଁ ଆପଣମାନଙ୍କୁ ବହୁତ ଥର କହିଛେଁ ଘିର ଭିଡ଼ିଓ ଦେମି ବୋଲି, ବାକି ଦେଇ ନୁହେଁ ପାରେ। ଦେଖୁଁ ଦେମା ଦିନେ ଯେନ୍ତା ହେଲେ ବି ଘି କେନ୍ତା ବନାସନ୍ଟା। ତ ଏଇଟା ମୋର୍ ଟମାଟର ବି ସିଝି ଯାଇଥିଲାନ। ତ ଏଇଟା ଯେତ୍କି ଦରକାର ପାଏନ୍ ଟିକେ ଦେଇଦେମି, ଆଉ ଧନିଆ ପତର ଟିକେ କାଟିକିନା ଦେଇଦେମି, ଆଉ ଭଲସେ ଫୁଟେଇଦେମି ଖଟାକେ। ତ ବାସ୍ ହେଇଯିବା ମୋର୍ ରେଡ଼ି ଖାନା। ତ ଏଇଟା ମୋର୍ ରନ୍ଧାବଢ଼ା ସରିଥିଲାନ। ତ ଏଇଟା ମାନେ ଖଟ୍ ଖୁଟା ସବୁ, ଏଇଟା ବାବୁ ଶୁଇଥିଲା, ତ କିଛି ବି ସଙ୍ଖଲି ବଟଲି ନାଇଁ ଥାଇ। ତ ଏଇଟା ଟିକେ ସଙ୍ଖଲି ଶୁଖଲା ଦଉଛେଁ। ଆଉ କପଡ଼ା ମାନେ ବି କାଲି ରାତିନୁ ହିଁ ଶୁଖଲାଟା ପଡ଼ିଥିଲା। ବାବୁକେ ଭଲ୍ ନାଇଁ ଲାଗୁଥାଇ ବେଲେ ସେ ତାକେ ଖାଲି ଧରି କରି ରହେବ ବେଲେ କିଛି କାମ୍ ନାଇଁ ହୁଏ। ଆଜ୍ ଟିକେ ତାହାକେ ଭଲ୍ ଲାଗୁଛେ, ଫିର୍ ବି ହେତ୍କି କର୍ ଭଲ୍ ନୁହେଁ ଲାଗେ, କିନ୍ତୁ ଚଲବା। ସକାଲ ବେଲଟା ତାହାକେ ଟିକେ ଭଲ୍ ଲାଗ୍ସି, ରାତି ବେଲେ ଟିକେ ବେଶୀ କାନ୍ଦୁଥିସି। ତ ଏଇଟା ତାକେ ଟିକେ ଭଲ୍ ଲାଗଲା ବେଲେ ସେ ବାହାରେ ଖରାରେ ଅଛେ। ତ ଏଇଟା ମୁଇଁ ଏଇଟା ସଙ୍ଖଲି ଶୁଖଲା ଦଉଛେଁ, ଆଉ କପଡ଼ା ମାନକେ ବି ଯାଉଛେଁ ଚଉତି ଚଉତା କିନା ରଖିଦେମି।
ରାନ୍ଧି ତ ସାରିଥିଲି ନ, ବେଲେ ଫେର୍ ଇଟା ଟିକେ ଦେଖଲି ଯେ କେଭର୍ ଭେଣି ଟିକେ ଆଉ ଇଟା କଦେଲ୍ ଚାରି ପାଞ୍ଚଟା ଥିଲା, ବେଲେ ଶୁଖି ଯାଉଲା ଲେଖେ ହଉଥାଏ ଭେଣିଟା। ବେଲେ ଭାବଲି କାଁ କର୍ମି, ମିଶେଇ କରି ଇଟା ଭଜା ଟିକେ ଭାଜି ଦେସି କହେଲି। ତ ଇଟା ଲାଷ୍ଟ ଟାଇମ୍ରେ, ଖାଇବା ଟାଇମ୍ରେ ଇଟା ଭଜା ଟିକେ ଭାଜି ଦଉଛେଁ, ଭେଣି, କଦେଲ ଆଉ ଆଲୁ କରିକିନା। ତ ଇଟା ହେଇଗଲାନ ରେଡ଼ି, ତ ଯାଉଁ ଖାନା ପିନା କର୍ମା। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ସନ୍ଧ୍ୟା ହେଇଗଲାନ। ଏଇଟା ବାବୁ ଆମେ ଖେଲୁଛୁଁ, ଏକଲା ଅଛୁଁ ଦୁହି ମା ପୁଅ, କେହି ନାଇଁ ନ ଘରେ ଏଇଟା। ତ ଦୁହେଁ ଏଇଟା ଖେଲୁଛୁଁ, ତାହାକେ ବି ଟିକେ ଭଲ୍ ଲାଗଲାନ। ଡକ୍ଟର ବି ମେଡ଼ିସିନ ଦେଇଥିଲେ ଝାଡ଼ା ଆଉ ତାର ଏଇ ଜରର୍ ଲାଗି। ତ ଏଇଟା ଖାଇଲା ଦୁଇଥର ବେଲେ ତାହାକେ ଭଲ୍ ଲାଗି ବସଲାନ। ଆଉ ବାବୁ ମୋର୍ ହେନ୍ତା ନାଇଁ କାନ୍ଦେ ବେଶୀ, ତାହାକେ ବେଶୀ ଭଲ୍ ନାଇଁ ଲାଗୁଥିବା କି ବହୁତ ଝୁମରା ଲାଗୁଥିଲେ କାନ୍ଦସି, ନାଇଁ ତ ନାଇଁ କାନ୍ଦେ। ଆଉ ଟିକେ ଭଲ୍ ଲାଗ୍ବା କି ସେ ପୁରା ଖେଲି ବସସି, ବହୁତ ଆକ୍ଟିଭ ହେଇଯାଏସି। ଆମେ ତ ପୁରା ହଇରାଣ ହେଇଯାଏସୁଁ, ସେ ଯେନ୍ ହିସାବରେ ପୁରା ଦୌଡ଼ୁଥିସି ଯେ, ମାନେ ରଙ୍ଗୁଥିସି କହୁନ୍, ଦୌଡ଼ୁଥିସି କହୁଛେ, ବହୁତ ଆକ୍ଟିଭ ହେଇଯାଏସି। ତ ଏଇଟା ଖେଲୁଛେ ସେ। ଠିକ୍ ଅଛେ ସାଙ୍ଗମାନେ, ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ତ ଇଟା ମୁଇଁ ଯାଉଛେଁ ବାବୁକେ ଟିକେ ଖୁଏଇ ଦେମି। ସେ ତ କାହିଁ 4 ବଜେ ଉଠିଗଲାନ ଏଥର। ସେ କେତେବେଲେ ବି ତାକେ ଶୋଇବାର୍କେ ମନ୍ ନାଇଁ, ରାତି ନାଇଁ କି ଦୁଇପହରେ ନାଇଁ, ଦିନ ବେଲେ ଟିକେ ଖାଲି ଯାହା ଶୁଉଛେ, ନାଇଁ ତ ନାଇଁ ମନ୍ ତାର୍ ଶୋଇବାର୍, ଖାଲି ଖେଲୁଥିତା। ତ ଉଠୁନ୍ ସାର୍ ତାକେ ଖାଇବାର୍କେ ମନ୍ ନାଇଁ ଲାଗେ। ତ ଏଇଟା ଟିକେ ଖେଲଲା, ତାପରେ ଯାଉଛେ ଖୁଆମି ଆଉ ରନ୍ଧାବଢ଼ା ବି କର୍ମି ଯେନ୍ ଯେନ୍ଟା ରାତିରଟା। ଆଉ ମା ତ ନାଇଁ ନ, ତାକର ମନ୍ଦିରକେ ଯାଇଛନ୍, ଆଜକା ସେ ପୂର୍ଣ୍ଣବାସୀ ପୂଜା ଅଛେ ତାକର ମନ୍ଦିରେ, ତ ସେଥିର୍ଲାଗି ଯାଇଛନ୍। ତ ଦୁଇ ମା ପୁଅ ଏଇଟା ଏକଲା ଅଛୁଁ। ତ ଯାଉଛେ ଖାଏମୁ, ତାପରେ ଶୁଇବା ତ ଶୁଇବା, ନାଇଁ ତ ଖେଲୁଥିମୁ ଦୁଇ ଲୁକ। ମା ଆସିଲେ ଯାଇକରି ତାକେ ଧରଲେ ମୁଇଁ ରନ୍ଧାବଢ଼ା କର୍ମି, ବାକି ଯେନ୍ଟା ହେବା। ଆଉ ଶୁଇବା ଯଦି ବେଲେ ବି କରି କୁରା ପକାମି। ତ ଆଉ ଗୋଟେ କଥା କହିବାର ଥିଲା ସାଙ୍ଗମାନେ, କାଏଲ୍ ଯେନ୍ ମୁଇଁ, କାଏଲ୍ ନାଇଁ, ହଁ, ତାର ଆଗରୁ ଯେନ୍ ଭିଡ଼ିଓଟା ଛାଡ଼ିଥିଲି, ସେ ଝାଡ଼େଶ୍ୱର ମନ୍ଦିର ଯେନ୍ ଭାତ ଖୁଆନି ଘର ନାଇଁ ଯାଇଥିଲୁ କେଁ, ତ ସେଠି ମୁଇଁ କହିଦେଇଛେଁ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ବୋଲି, ମାନେ ଭୁଲ ବଶତଃ ମୋର୍ ମୁହଁନୁ ବାହାରି ଯାଇଛେ ହଡ଼ବଡ଼ରେ। ତ ସେଟା ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ନୁହେଁ, ସେଟା ହିମଗିରିର ଝାଡ଼େଶ୍ୱର ମନ୍ଦିର ଏ। ତ ଭାଇଲ୍ କେନ୍ମାନଙ୍କୁ ରଙ୍ଗ ଇନଫର୍ମେସନ୍ ମିଲିଯିବା ବୋଲି ମୁଇଁ କହିଦେସି ଭାବଲି, ଯେନ୍ମାନେ ନାଇଁ ଦେଖିଥିବେ ଭାବବେ ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିର ଏ ବୋଲି। ହେନ୍ତା ତ ମୁଇଁ ଜାଣିଛେଁ କି ହିମଗିରିନେ ଗୋଟେ ଝାଡ଼େଶ୍ୱର ମନ୍ଦିର ଅଛି ଆଉ ଝାରସୁଗୁଡ଼ା ନେବେ ବୋଲି। ବାକି ଜଲ୍ଦି ଜଲ୍ଦି ଥି ଭଏସ୍ ଓଭର ଦେଲା ବେଲେ ହଡ଼ବଡ଼ିରେ ତ ହେଇଯାଇଛେ, ଝାରସୁଗୁଡ଼ା କହିଦେଇଛେଁ, ବାକି ନୁହେଁ ସେ, ସେଟା ହିମଗିରର ଏ। ଆଉ ଫେର୍ କେବେ ଯଦି ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ଯିମା ତ ସେଥିରେ ବି ଭିଡ଼ିଓ ବନାମା। ତ ଦେଖୁନ୍, ଅଧା ବିସ୍କୁଟ ଖାଇ ବି ଦେଲାନ, ତ ଧରି କରି ଖାଇ ବି ପକାସି, ନାଇଁ ସଟକେ। ବାକି ଅଲଗା ଛୁଆମାନେ ଯେନ୍ତା ସଟକି ଯାଏସନ୍, ସେ ଚାବି ଚାବି ଖାଏସି, ଗିଲେ ନାଇଁ କେତେବେଲେ ବି, ଦେଇଥିବ ବେଲେ ବି ତାର୍ ତାର୍ ଖାଏସି। ତ ଠିକ୍ ଅଛେ, ଫେର୍ ଭେଟମା ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲିଯିବା। ଠିକ୍ ଅଛେ ସାଙ୍ଗମାନେ, ରହିଲୁ, ବାଏ ବାଏ କରିଦେବେ ବେଟା, ବାଏ। ଏଥର ବାଏ ଟିକେ ଟିକେ କରି ଜାନଲାନ ନିତ୍ୟମ, ଟିକେ ଟିକେ ଶିଖୁଛେ ଏଇଟା। ଠିକ୍ ଅଛେ, ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.